ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପ ଇସ୍କନ ମାୟାପୁରରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କେହେରବା ଦ୍ରୁତ ତାଳ। ତାହେଲେ ବନ୍ଧୁ ଆଶା କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି, ଚାରୋଟି ଲାଇନ ଆପଣ ପଢନ୍ତୁ, ମୁଁ କହୁଛି। ପ୍ରଥମ ଲାଇନ ଧିନ୍ ତାଖି, ଦ୍ୱିତୀୟ ଲାଇନ ତିଖି ତାଖି, ତୃତୀୟ ଲାଇନ ତିଖି ତାଖି, ଚତୁର୍ଥ ଲାଇନ ତିଗି ଧା। ତାହେଲେ ବନ୍ଧୁ ଆସନ୍ତୁ ଷ୍ଟେପ ବାଇ ଷ୍ଟେପ ଶିଖିବା। ତାପରେ ମୁଁ ଭିଡିଓ ଶେଷରେ ମୁଁ ଆପଣଙ୍କୁ ଗୀତ ଗାଇକି ବା ହରିନାମ କୀର୍ତ୍ତନରେ ଏଇ ମନ୍ତ୍ରକୁ ଆପଣ କିପରି ବ୍ୟବହାର କରିବେ ତାହା ମୁଁ ଦେଖାଇବି। ଆଶା କରିବି ଭଲ ଭାବରେ ଧ୍ୟାନ ପୂର୍ବକ ଦେଖନ୍ତୁ ଏବଂ ଭଲିକି ଶିଖନ୍ତୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧିନ୍ ତାଖି, ତିନିଟା ଆଙ୍ଗୁଳି ମଝିରେ ଚିପିକି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। ତାହେଲେ କଣ ହବ? ଧିନ୍ ଧିନ୍ ଧିନ୍। ୟା ପରେ କଣ ବଜେଇବେ? ତାଖି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାପରେ ଏଇଟା ଖି, ଖିଟାକୁ ଏଇପରି ଭାବରେ ବଜେଇବେ, ଏମିତି ନୁହଁ, ଏଇ ଟାଇପରେ। ତାହେଲେ ଧିନ୍ ତାଖି, ଧିନ୍ ତାଖି। ୟା ପରେ କଣ ବଜେଇବେ? ତିଖି ତାଖି। 2 ନମ୍ବର 3 ନମ୍ବର ସେମ୍ ଟୁ ସେମ୍ ଲେଖା ଅଛି। ତାହେଲେ ଆସନ୍ତୁ 2 ନମ୍ବର ବଜେଇବା। 2 ନମ୍ବର ଲାଇନ ତିଖି ତାଖି, ତିନିଟା ଆଙ୍ଗୁଳି ଏଇ ଜାଗାରେ ବଜେଇବେ, ତି ଏଇରକମ ନୁହଁ, ଏଇ ଜାଗାରେ, ଏଇଟା ହବ ତି, ତିନିଟା ଆଙ୍ଗୁଳି କିନାର ବା ଚେଣ୍ଟିରେ ବଜେଇବେ। ତାହେଲେ ତିଖି ତାଖି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ତା ଥି। ତାହେଲେ ତିଖି ତାଖି ତିଖି ତାଖି। ଏଇ ଥିଲା 2 ନମ୍ବର 3 ନମ୍ବର ସେମ୍ ଟୁ ସେମ୍ ଲେଖା ଅଛି। ତାହେଲେ ତିଖି ତାଖି ତିଖି ତାଖି। ୟା ପରେ କଣ ବଜେଇବେ? ତିଗି ଧା। ତାହେଲେ ତିଗି ଧା। ତାହେଲେ ଗି ତିଗି ତି ତ ତିନିଟା ଆଙ୍ଗୁଳି ଆପଣ ବୁଝିଲେ ଏଇ ଟାଇପରେ। ତିଗି, ଏଇ ଯେ ଗି ଶବ୍ଦ, ଏଟାକୁ କିପରି ବଜେଇବେ? ଏଇ ଜାଗାରେ ଆପଣ ଏମିତି ଧା ବଜଉଛନ୍ତି, ଧା ବଜେଇଲା ପରେ ଏଇ ଜାଗାରେ ବାଜୁଛି ନାଇଁ କି? ତାହେଲେ ଧା ଏଇରକମ ହଉଛି। ଗି ବଜେଇଲେ ଏଇ ଜାଗାରେ ବଜେଇବେ ନାହିଁ, ତାହେଲେ କୋଉ ଜାଗାରେ ବଜେଇବେ? ଏଇ ଜାଗାରେ ବଜେଇବେ। ତାହେଲେ ଗି ଧା ଗି ଧା ଏ। ତାହେଲେ ତିଗି ଧା ତିଗି ଧା। ଏ ଧାରେ ଦୁଇଟା ହାତ ବ୍ୟବହାର ହଉଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ। ତାହେଲେ ଆସନ୍ତୁ ବନ୍ଧୁ ଆଉ ଥରେ ଚାରୋଟି ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧିନ୍ ତାଖି ତିଖି ତାଖି ତିଖି ତାଖି ତିଗି ଧା। ତାହେଲେ ବନ୍ଧୁ ଏଇ ଟାଇପରେ 10-50 ବାର ବଜେଇ ଯିବେ, ତାହେଲେ ଶବ୍ଦ ଜ୍ଞାନ ହବ, ଧୈର୍ଯ୍ୟ ଶକ୍ତି ବଢିବ। ଏବେ ଆପଣଙ୍କୁ ଦେଖାଉଛି ଏଟାକୁ ଭଜନ କୀର୍ତ୍ତନରେ କିପରି ବଜେଇବେ। ତାହେଲେ ତାଳି ଦେଇକି ଆଗେ ଶିଖିବେ। ମଧ୍ୟମ ଗତିଠୁ ଦ୍ରୁତ ଗତି ପର୍ଯ୍ୟନ୍ତ ଏଇ ମନ୍ତ୍ରଟାକୁ ବ୍ୟବହାର କରିପାରିବେ।
ଧିନ୍ ତାଖି ତିଖି ତାଖି ତିଖି ତାଖି ତିଖି ଦା, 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 ଧିନ୍ ତାଖି ତିଖି ତାଖି ତିଖି ତାଖି ତିଖି ଦା। ଏଇ ଟାଇପରେ ଦ୍ରୁତ ଗତିରେ ଯାଇପାରିବେ। ଏଇ ତାଳ ଯଦି କୌଣସି ଓଡ଼ିଶାରେ ଦେଖିଛନ୍ତି, କମେଣ୍ଟ କରିକି ଜଣେଇବେ। ଏଇଟା 99% ଆପଣ ଓଡ଼ିଶାରେ ଦେଖିନଥିବେ ଏଇ ତାଳ। ଏଇଟାକୁ ମୁଁ ଆଜି କମ୍ପୋଜ କରିଛି ସକାଳେ। ଏଇଟାକୁ ମୁଁ 30 ବର୍ଷ ଧରିକି ଇସ୍କନରେ ବଜାଉଛି। ଆସନ୍ତୁ ବନ୍ଧୁ ଦେଖିବା, ମଧ୍ୟମରୁ ଦ୍ରୁତ ଗତି ପର୍ଯ୍ୟନ୍ତ ବ୍ୟବହାର କରୁଛି ଏଇ ତାଳକୁ। ଦେଖନ୍ତୁ, ଏ ଧିନ୍ ତାଖି ଦିଗି ତାଖି ଦିଗି ତାଖି ଦିଗି ଦା, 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 ଧିନ୍ ତାଖି ଦିଗି ଦା। ଏ ବନ୍ଧୁ, ଏଇ ଥିଲା ଦ୍ରୁତ ତାଳ। ୟାକୁ ଛୋଟ କରିକି ବି ବଜେଇ ପାରିବେ। କେମିତି? ମନ୍ତ୍ର ଦେଖନ୍ତୁ, କୋଉଠି ହେଲେ ଯାଇନି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କ୍ରିନରେ ଅଛି। ଚାରୋଟି ଲାଇନ ଅଛି। ପ୍ରଥମ ଲାଇନ, ଚତୁର୍ଥ ଲାଇନ ଏକ ସାଙ୍ଗରେ ବଜେଇବେ। କଣ କହିଲି? ପ୍ରଥମ ଲାଇନ, ଚତୁର୍ଥ ଲାଇନ, ଏଇ ଦୁଇଟା ଲାଇନକୁ ଏକ ସାଙ୍ଗରେ ବଜେଇବେ, ତାହେଲେ ଏଟା ବି ଦ୍ରୁତ ତାଳ ହେଇଯିବ। ତାହେଲେ ଆପଣ ପଢିକି କୁହନ୍ତୁ କଣ ଲେଖା ଆସୁଛି। ପ୍ରଥମ ଲାଇନ ଏବଂ ଚତୁର୍ଥ ଲାଇନ, ଧିନ୍ ତାଖି ତିଗି ଧା, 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 ଧିନ୍ ତାଖି ତିଗି ଧା। ଏ ବହୁତ ବଡ ମ୍ୟାଜିକ ମନ୍ତ୍ର। ଆସନ୍ତୁ ଦେଖିବା। ଧିନ୍ ତାଖି ତିଗି ଧା, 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 ଧିନ୍ ତାଖି ଧିନ୍ ତାଖି ଧିନ୍ ତାଖି ନା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ କୀର୍ତ୍ତନ ବା ଭଜନରେ କିପରି ବ୍ୟବହାର କରିବେ ଦେଖାଉଛି। ଆଶା କରିବି ଧ୍ୟାନ ପୂର୍ବକ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କୀର୍ତ୍ତନ ଭଜନରେ କିପରି ବ୍ୟବହାର କରିବେ। ମୁଁ ଆପଣଙ୍କୁ କହିଥିଲି ଏଇ ତାଳଟି ମଧ୍ୟମ ଗତି ଏବଂ ଦ୍ରୁତ ଗତି। ପ୍ରଥମରୁ ଯେତେବେଳେ ଆପଣ ଆରମ୍ଭ କରିବେ, ମଧ୍ୟମ ଗତିରୁ ଆରମ୍ଭ କରିବେ, ତାପରେ ଧୀରେ ଧୀରେ ଦ୍ରୁତ ଗତିକୁ ଯାଇପାରିବେ। ଆସନ୍ତୁ କୀର୍ତ୍ତନ କରିକି ଦେଖାଉଛି, ହରିନାମ କୀର୍ତ୍ତନ। ଯେରକମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏରକମ ଧୀରେ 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 ବଢିପାରିବ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି କିପରି କୀର୍ତ୍ତନ କରିବେ। କୋଉ ଦୁଇଟା ଲାଇନ? ପ୍ରଥମ ଲାଇନ, ଚତୁର୍ଥ ଲାଇନ। ଆସନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ, ଏଇ ଟାଇପରେ ବଜେଇ ପାରିବେ। ଏଇ ତାଳକୁ, କୋଉ ତାଳକୁ? ଦୁଇଟା ଲାଇନ, ପ୍ରଥମ ଲାଇନ ଚତୁର୍ଥ ଲାଇନ ବଜେଇ ଯିବେ, ମଝି ମଝିରେ ଚାରୋଟି ଲାଇନ ବଜେଇ ପାରିବେ। କେମିତି ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବୁଝିପାରିଲେ? ମଝି ମଝିରେ ଏଇଟାକୁ ବଜେଇବେ, ଯୋଡ଼େ ଲାଇନକୁ ବା ଚାରିଟା ଲାଇନକୁ, ଯେମିତି ଆପଣଙ୍କର ଖୁସି, ମିକ୍ସଚର ଭାବରେ ବଜେଇ ପାରିବେ। ତାହେଲେ ଭଜନରେ କେମିତି ବଜେଇବେ ଆସନ୍ତୁ ଦେଖିବା। ଏ ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଲା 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 ଲା। ତାହେଲେ ବନ୍ଧୁ, ଯେକୌଣସି କେହେରବାର କୀର୍ତ୍ତନ ବା ଭଜନରେ ଏଇ ତାଳଟିକୁ ବ୍ୟବହାର କରିପାରିବେ। ଏଇଟା ଯଦି ଅଷ୍ଟମ ପ୍ରହରୀରେ ବ୍ୟବହାର କରିବେ ତାହେଲେ ବହୁତ ସୁନ୍ଦର ନାଚ କୀର୍ତ୍ତନ ହେଇପାରିବ। ତାହେଲେ ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ଶିଖୁଛନ୍ତି, କେମିତି ଲାଗିଲା।
ଆପଣମାନେ ବାର ବାର କମେଣ୍ଟ କରିକି ପଚାରୁଛନ୍ତି, ସାର୍ ମୁଁ ଏଇଟା ଶିଖିବି, ସେଇଟା ଶିଖିବି, ଆପଣଙ୍କ ପାଖରେ ଶିଖିବି, ଆପଣ ପାଖକୁ ଯାଇକି ଶିଖିବି, ଆପଣଙ୍କୁ ଦେଖିକି ଶିଖିବି। ତାହେଲେ ବନ୍ଧୁ, ବର୍ତ୍ତମାନ କରୋନା ଭାଇରସ ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଘରେ ବସିକି, ନିଜ ଘରେ ବସିକି ବି ଶିଖିପାରିବେ। କିପରି? ଦୁଇଟା ରାସ୍ତା। ଆପଣ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ଦେଖିକି, ମୋର ଭିଡିଓ ଗୁଡାକ ଦେଖିକି ଭଲ ଭାବରେ ଶିଖନ୍ତୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ ଫୋନ କରିକି ପଚାରି ପାରନ୍ତି ପ୍ରତିଦିନ ରାତ୍ରି 8:30 ପରେ। ମୋର ଟେଲିଫୋନ ନମ୍ବର ଅର୍ଥାତ୍ ମୋବାଇଲ ନମ୍ବର ଭିଡିଓ ଡିସ୍କ୍ରିପସନରେ ଦିଆଅଛି। ଯଦି ଆପଣ ସରାସରି ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଏଇ ଅନଲାଇନ କ୍ଲାସ ଆପଣ କ'ଣ କ'ଣ ଏଥିରେ କରିବେ, ମୋତେ ଟେଲିଫୋନ କରନ୍ତୁ ବା ହ୍ୱାଟ୍ସଆପରେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ବିସ୍ତାର ଭାବେ କହିପାରିବି ଆପଣଙ୍କୁ ଅନଲାଇନ କ୍ଲାସରେ କ'ଣ କ'ଣ କରିବାକୁ ପଡ଼ିବ। ଏଥିରେ 3 ମାସରେ କୋର୍ସ ହୋଇଥାଏ। ଏଇ 3 ମାସରେ ଆପଣ ଦାଦ୍ରା ତାଳ, ଖେମଟା ତାଳ ଏବଂ କେହେରବା ତାଳ 3 ମାସରେ ଆପଣ ଖୁବ ସୁନ୍ଦର ଭାବେ ଶିଖିପାରିବେ ଏବଂ ନିର୍ଭୟ ନିର୍ଡର ହୋଇକି ବଜେଇ ପାରିବେ କୀର୍ତ୍ତନରେ ଏବଂ ଭଜନରେ। କୌଣସି ଲାଜ ଶରମ କିଛି ରହିବ ନାହିଁ, ଭୟ ରହିବ ନାହିଁ। ନିର୍ଭୟରେ ଆପଣ ଯେକୌଣସି କୀର୍ତ୍ତନ ଭଜନରେ ବଜେଇ ପାରିବେ ଯଦି ଆପଣ 3 ମାସ କୋର୍ସ କରନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ ଏବଂ ଜୟ ଜଗନ୍ନାଥ।